ଉତ୍ତର ମୁମ୍ବାଇର ଆରେ କଲୋନୀର ପ୍ରଶାସନ ଶହ ଶହ ଗଛ କାଟିବାକୁ ନେଇଥିବା ନିଷ୍ପତ୍ତିକୁ ଜୋରଦାର ବିରୋଧ। ଗତ ରାତିରେ ହିଁ 200ରୁ ଅଧିକ ବଡ଼ ବଡ଼ ଗଛ କାଟି ଦିଆଯାଇଥିବାରୁ ସ୍ଥିତି ଅଧିକ ଉଦ୍ବେଗଜନକ ରହିଛି। ତେବେ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ ସହିତ ଉତ୍ତେଜନା ସୃଷ୍ଟି ହେବାରୁ ଘଟଣାସ୍ଥଳରେ 144 ଧାରା ଲାଗୁ କରାଯାଇଛି। ମେଟ୍ରୋ ରେଲ୍ ପ୍ରୋଜେକ୍ଟ ପାଇଁ ଗଛ କଟା ଚାଲିଛି, ଯାହାକୁ ବିରୋଧ କରି ବର୍ତ୍ତମାନ 100 ଜଣ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ବମ୍ବେ ହାଇକୋର୍ଟରୁ ନିରାଶ ହେବା ପରେ ପ୍ରକଳ୍ପକୁ ବିରୋଧ କରୁଥିବା ଆବେଦନକାରୀ ଏବଂ ଆନ୍ଦୋଳନକାରୀମାନେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଗଛ କଟାକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ସେପଟେ ଫଡନବିସ ସରକାର ଏବଂ ବିଏମ୍ସି ପ୍ରଶାସନର ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଇଛି।